ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ପ୍ରୟାସ ଟିଭି ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର କାର୍ଯ୍ୟକ୍ରମ। ଏଥିରେ ସ୍ଥାନ ପାଇଛି ବ୍ରହ୍ମପୁର କଟକ ଜିଲ୍ଲାର ଜଣେ ଯୁବକବି ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ଷଡ଼ଙ୍ଗୀଙ୍କର ପୌରାଣିକ କଥାବସ୍ତୁକୁ ଗୁନ୍ଥି ସଜା ହୋଇଥିବା ଏକ ବହୁଚର୍ଚ୍ଚିତ ଲୋକପ୍ରିୟ ଆଧୁନିକ କବିତା। କବିତାର ଶୀର୍ଷକ ଥରୁଟିଏ ଆସନ୍ତନି। ହଁ, କବିତାଟି ଆପଣ ଶ୍ରବଣ କରିବା ପରେ ଯେମିତି ପ୍ରୟାସ ଟିଭିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କବିତାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ ଏବଂ ବନ୍ଧୁ ପରିଜନଙ୍କୁ ସେୟାର କରି ମୋ ମନୋବଳକୁ ବଢ଼ାଇବେ। ହଁ, କବି ତାଙ୍କ ପ୍ରିୟତମାଙ୍କ ଅବର୍ତ୍ତମାନରେ ବ୍ୟଥିତ, ତେଣୁ ସେ ଲୋଡ଼ନ୍ତି ନିସଙ୍ଗ ବେଳାରେ ପୁଣି ଥରେ ଆଜି। ହୁଏତ ଦୂର କରିବାକୁ ତାଙ୍କ ନିସଙ୍ଗତାକୁ ହେଉ ଅବା ଦୂର କରିବାକୁ ତାଙ୍କୁ ତାଙ୍କ ଛାତିର କୋଠରୀରୁ। ତେବେ ଏସବୁ ଜାଣିବା ତାଙ୍କ କବିତାଟିକୁ ଆନ୍ତରିକତାର ସହ ଶ୍ରବଣ କଲେ। ତେବେ ଆସନ୍ତୁ ଶ୍ରବଣ କରିବା ହୃଦୟସ୍ପର୍ଶୀ ଲୋକପ୍ରିୟ କବିତା ଥରୁଟିଏ ଆସନ୍ତନି। ତୁମ ଅବର୍ତ୍ତମାନରେ ମୁଁ, ତୁମ ଅବର୍ତ୍ତମାନରେ ମୁଁ ଏବେ ଏବେ ସାରି ଦେଇଛି ଶବ ସଂସ୍କାର, ଶୁଦ୍ଧକ୍ରିୟା ଓ ବ୍ରାହ୍ମଣ ଭୋଜନ ଲୁହର ମଧୁଶାଳାରେ ଆମ ପ୍ରେମର। ତୁମ ଅବର୍ତ୍ତମାନରେ ମୁଁ ଏବେ ଏବେ ସାରି ଦେଇଛି ଶବ ସଂସ୍କାର, ଶୁଦ୍ଧକ୍ରିୟା, ବ୍ରାହ୍ମଣ ଭୋଜନ ଲୁହର ମଧୁଶାଳାରେ ଆମ ପ୍ରେମର। ହେଲେ ଭସାଇ ପାରିନି, ହେଲେ ଭସାଇ ପାରିନି ମଞ୍ଜୁଷା ଭର୍ତ୍ତି ସ୍ମୃତି ପାଉଁଶକୁ ପବିତ୍ର ଗଙ୍ଗାରେ। ହେଲେ ଭସାଇ ପାରିନି ମଞ୍ଜୁଷା ଭର୍ତ୍ତି ସ୍ମୃତି ପାଉଁଶକୁ ପବିତ୍ର ଗଙ୍ଗାରେ। ଥରୁଟିଏ ଆସନ୍ତନି ତୁମେ, ଥରୁଟିଏ ଆସନ୍ତନି ତୁମେ ଅଭିଆଡ଼ି କୁନ୍ତିଟିଏ ହୋଇ ମୋ ଶେଷ ଅନୁରୋଧରେ। ଥରୁଟିଏ ଆସନ୍ତନି ତୁମେ ମୋ ଶେଷ ଅନୁରୋଧରେ ଅଭିଆଡ଼ି କୁନ୍ତିଟିଏ ହୋଇ ଉଜାଡ଼ି ଦେବାକୁ ଆମ ପ୍ରେମର ଶେଷ ସନ୍ତକ ଆଉ ଅଲିଭା କଳଙ୍କ। ଥରୁଟିଏ ଆସନ୍ତନି ତୁମେ। ତୁମ ଅବର୍ତ୍ତମାନରେ ମୁଁ ଲଭି ସାରିଛି, ତୁମ ଅବର୍ତ୍ତମାନରେ ମୁଁ ଲଭି ସାରିଛି ରାଧେୟର ଶୌର୍ଯ୍ୟ, ବୃହନଳା ପୌରୁଷତ୍ୱ ଓ ଅଶ୍ୱତ୍ଥାମା କ୍ଷତ। ତୁମ ଅବର୍ତ୍ତମାନରେ ମୁଁ ଲଭି ସାରିଛି ରାଧେୟର ଶୌର୍ଯ୍ୟ, ବୃହନଳା ପୌରୁଷତ୍ୱ, ଅଶ୍ୱତ୍ଥାମା କ୍ଷତ। ହେଲେ ଏତେ ସବୁ ଐଶ୍ୱର୍ଯ୍ୟମୟ ଅଭିଶାପ ପରେ ବି ମୁଁ ତୁମ ସ୍ପର୍ଶ ଭିକ୍ଷୁ। ହେଲେ ଏତେ ସବୁ ଐଶ୍ୱର୍ଯ୍ୟମୟ ଅଭିଶାପ ପରେ ବି ମୁଁ ତୁମ ସ୍ପର୍ଶ ଭିକ୍ଷୁ। ଥରୁଟିଏ ଆସନ୍ତନି ତୁମେ, ଥରୁଟିଏ ଆସନ୍ତନି ତୁମେ ମୋ ଅବାହିନୀ ସ୍ତୋତ୍ରରେ। ଥରୁଟିଏ ଆସନ୍ତନି ତୁମେ ମୋ ଅବାହିନୀ ସ୍ତୋତ୍ରରେ ବିବେଚନା ଦୁର୍ଗା ସାଜି ମୋ ଛାତି ଭିତରେ ଥିବା ତମେକୁ ବଧ କରନ୍ତନି, ମୋ ଛାତି ଭିତରେ ଥିବା ତମେକୁ ବଧ କରନ୍ତନି। ଥରୁଟିଏ ଆସନ୍ତନି ତୁମେ, ଥରୁଟିଏ ଆସନ୍ତନି। ତେବେ ରହିଲି ଏତିକିରେ, ଆଜି ପାଇଁ ବିଦାୟ ମାଗୁଛି। ପୁଣି ଥରେ ଆପଣଙ୍କୁ ଆନ୍ତରିକତା ଭରା ଶୁଭେଚ୍ଛା ସହିତ ଆପଣଙ୍କ ପ୍ରିୟ ଡକ୍ଟର ପ୍ରିୟବ୍ରତ ସେଠୀ। ଜୟ ଜଗନ୍ନାଥ। ଧନ୍ୟବାଦ। ନମସ୍କାର।